ମାନେ ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ କାଲି ରାତିରେ ଭସାଣି, କଟକର ସମସ୍ତେ ପ୍ରାୟ ବ୍ୟସ୍ତ। ସକାଳୁ ଉଠୁ ଉଠୁ ବହୁତ ଡେରି ହେଇଗଲା, ତଥାପି 8ଟା ବାଜିଲାଣି। ମନେ ପଡିଗଲା, ମୁଁ କହିଲି ଯାଉଛି ଯିବା ଟିକେ ସାଙ୍ଗମାନଙ୍କୁ ଦେଖେଇବା। ଆମର ଯୋଉ ଭସାଣି ହୁଏନି ନଈ କୂଳରେ, ଯୋଉ ଭସାଣି ହୁଏ ରିଙ୍ଗ ରୋଡ କାଠିଯୋଡ଼ି ଯୋଉ ଭସାଣି ହୁଏ ଦେବୀଗଡାରେ, ସବୁ ଦୋକାନ ବଜାର ସବୁ ଯୋଉ ବସିଥିଲା, ତାକୁ ସବୁ ଦେଖିବା କଣ କଣ ସବୁ ଅଛି। ସବୁ ସକାଳ ହେଇଗଲାଣି ତ ଏମାନେ ପୁଣି ଏଠୁ କଣ ଡାଇରେକ୍ଟ ଉଠିକି ବାଲିଯାତ୍ରା ପଳେଇବେ। ତେଣୁ ଏଇଭଳି ଭାବରେ ନଈ କୂଳକୁ ମୁଁ ପଳେଇ ଆସିଛି, ଆଉ ଯିବା ଦେଖିବା କଣ କେମିତି ବଜାରଟା ରହିଛି। ସାଙ୍ଗମାନେ, ନଈ କୂଳରେ ଯୋଉ ଫୁଟପାଥ ଗୁଡିକ ବସିଛି, ସେଇଠି ଦୋକାନ ଗୁଡିକ ଯୋଉ ବସି ଭସାଣି ପାଇଁ ବସିଥିଲା, ଆଉ ମୁଁ ସେଇଠି ପହଞ୍ଚିଗଲିଣି। ଚାଲ ଦେଖିବା କଣ କଣ ସବୁ ବିକ୍ରି ହଉଛି। ମୋ ପଛପଟେ ଆପଣ ଦେଖିପାରୁଛନ୍ତି ଫୁଲ ସବୁ, ମାନେ ଡୁପ୍ଲିକେଟ ଫୁଲ, କାଗଜ ଫୁଲ ତିଆରି ହେଇକି ସବୁ ବିକ୍ରି ହଉଛି ପଛପଟେ। ଚାଲନ୍ତୁ ଯିବା ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏ ସବୁ ଝାଡୁ ଦୋକାନ ରହିଛି। ଝାଡୁ ଆପଣଙ୍କର ଯୋଉ ଫୁଲ ଝାଡୁ ଅଛି, ଏସବୁ ଜିନିଷ ବିକ୍ରି ହଉଛି। ଆପଣଙ୍କର ଗାଁ ମାନଙ୍କରେ ମିଳୁଥିବ, କିନ୍ତୁ ଟାଉନ ମାନଙ୍କରେ ବର୍ତ୍ତମାନ ଏଇ ଝାଡୁ ସବୁ ବିକ୍ରି ହଉଛି। ଆଉ ମା ଜଣେ ଆମର ବଇଛନ୍ତି, ସେ ବିକ୍ରି କରୁଛନ୍ତି। କେତେ କଷ୍ଟ କରୁଛନ୍ତି ସେମାନେ, ଆସୁଛନ୍ତି, ରହୁଛନ୍ତି ଦଶଟା ବେଳୁ ଆସିକିରି ସେମିତି ରାସ୍ତାରେ ସେ ମାର୍କେଟରେ ସେ ରହିଛନ୍ତି। ଆଉ ମା, ଏଇ ଯୋଉ ଝାଡୁ କେତେ ଲେଖା ପଡୁଛି?
30 ଟଙ୍କା, 25 ଟଙ୍କା ଦଉଛନ୍ତି, ଦଉନାହାନ୍ତି।
ଆଉ 30 ଟଙ୍କା, 25 ଟଙ୍କା ଏମିତି କରିକି ଦଉଛନ୍ତି ନାଇଁ କି? ଆଉ ଏ ଝାଡୁ ଗୁଡା କେତେ?
ଏରା 30 ଟଙ୍କା, 35 ଟଙ୍କା।
30 ଟଙ୍କା, 35 ଟଙ୍କା।
ହଁ, ପର୍ଯ୍ୟଟକ ବେପାର ନାହିଁ ଆଉ।
ବେପାର ନାହିଁ ନା? ବେପାର ଆଜି ଗୋଟେ ଦିନ, କାଳୀ ଭସାଣି ପାଇଁ ଗୋଟେ ଦିନ ତ, ସେଇଥିପାଇଁ। ଆଉ ତମେ କଣ ବାଲିଯାତ୍ରାକୁ ଯିବ ନା ନାଇଁ ପଳେଇବ ଘରକୁ?
50 ଟଙ୍କା।
ଆଉ ମାଉସୀ, ଘର କୋଉଠି ତମର?
ଘର ଗୋବିନ୍ଦପୁର।
ଗୋବିନ୍ଦପୁର। ଆସିକି ଏଠି କରୁଛୁ ଆଉ ନାଇଁ କି? ଆଚ୍ଛା, ହଉ, ଧନ୍ୟବାଦ। ଏଇ ଦେଖନ୍ତୁ, ଏଇଭଳି ଭାବରେ ସବୁ ଝାଡୁ ବିକ୍ରି ହଉଛି, ଫୁଲ ଝାଡୁ। ହଁ, କଣ କରିବା। ହଉ, ଭଗବାନ ମଙ୍ଗଳ କରନ୍ତୁ। ରାସ୍ତାରେ ବସିଛନ୍ତି, ବେପାର ଭଲ ହଉ। ହେଲା, ଏଇଭଳି ଭାବରେ ରହିଛି। ମା ମାନେ ସବୁ ବିକ୍ରି କରୁଛନ୍ତି। ଯୋଉ ଖରା ଦେଖୁଛନ୍ତି, ଖରାରେ କଷ୍ଟ କରିବାକୁ ପଡୁଛି। କଣ କରିବେ, କୁଟୁମ୍ବ ତ ପୋଷିବାକୁ ପଡିବ। ବ୍ୟବସାୟ, କୂଳ ବ୍ୟବସାୟ ବୁଡିଗଲାଣି। ଲୋକମାନେ ଏଇ ଝାଡୁକୁ ବି ପାଉନାହାନ୍ତି। ଯାଉ ଲୋକଙ୍କୁ ଯୋଗଉଛନ୍ତି, ତଥାପି ଲୋକ ଏହାକୁ କିଣୁଛନ୍ତି। ଏଇଭଳି ଭାବରେ ରହିଛି। ମଉସା, ଜୟ ଜଗନ୍ନାଥ। ମଉସା, ଏଇ ଝାଡୁ କେତେ ଲେଖା ବିକ୍ରି କରୁଛନ୍ତି? 50 60 ଗୋଟା। ଆଚ୍ଛା, 50 60। ଏଠି ଶୁଖୁଆ ବିକ୍ରି ହଉଛି ବିଭିନ୍ନ ପ୍ରକାର। ଏ ଶୁଖୁଆ ସବୁ ବିକ୍ରି ହଉଛି। ମା ଆମର ଷ୍ଟାଡିୟମରେ ବସନ୍ତି, ଆଉ ଏଇ ସବୁ ଶୁଖୁଆ ବିକ୍ରି ହଉଛି। ମୁହଁ ଦେଖଉନି, ତାଙ୍କ ମୁହଁ ଦେଖେଇବନି, ମୁଁ ଜାଣିଛି। ତ ଦେଖନ୍ତୁ ସାଙ୍ଗମାନେ, ସବୁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହଉଛି। ଆଉ ଏଠି ପନିକି ଏସବୁ ଯୋଉ ଗୁଡା ସବୁ ଜିନିଷ ଆପଣମାନେ ପାଇବେ। ଆଉ ଭାଇ ଆମର ରାତି ଅନିଦ୍ରା ହେଇକିରି ତାଙ୍କୁ ନିଦ ଲାଗୁଛି, ଟିକେ ଶୋଇ ପଡିଥିଲେ, ଟାୟାର୍ଡ ହେଇଯାଇଛନ୍ତି। ଆଉ ଭାଇ ଆମର ଜଣେ, ଯାହା ହଉ, ହସକୁରା ଲୋକ, ବହୁତ ହସୁଛନ୍ତି ଦୁଇ ଜଣ ଭଲ। ଭାଇ, ଜୟ ଜଗନ୍ନାଥ। ଆଉ କୋଉଠୁ ଆସିଛନ୍ତି ଆପଣ? ଆଉ ବଡ ମାନ ଅଛନ୍ତି, କଟକ ଡିଷ୍ଟ୍ରିକ୍ଟ ଲୋକ। ଆଉ ହଁ।
ବଜରଘାଟ ଦୋକାନ ଥିଲା। ଏବେ ତ ପୋଲିସ ବସେଇ ଦଉନାହାନ୍ତି।
କୋଉଠି?
ବିଏସଏନଏଲ ପାଖରେ।
ଓହୋ।
ଠେଲା ଗାଡିରେ ବସ, ଠେଲା ଗାଡିରେ ଆମ ମାଲ ହେଇପାରିବନି।
ହଁ ହଁ ହଁ
ତେଣୁ ବାଧ୍ୟ ହେଇକି ଆମେ
ଦେଖନ୍ତୁ, ଭାଇ ତାଙ୍କର ଦୁଃଖ କାହାଣୀ କରୁଛନ୍ତି। ଯୋଉଠି ବେପାର କରୁଛନ୍ତି ସେଠି କରେଇ ଦଉନାହାନ୍ତି, ଆଉ ସେଠି ପୋଲିସ ପ୍ରଶାସନ ବନ୍ଦ କରୁଛି। କଣ କରାଯିବ, ହାଇକୋର୍ଟଙ୍କ ନିର୍ଦ୍ଦେଶ ରହୁଛି, ଏଇଭଳି ଭାବରେ ଚାଲିଛି। ହଉ, ବେପାର କେମିତି ଚାଲିଛି?
ବେପାର ଦଶହରା ଭସାଣି ଭଲ ଥିଲା, ଏଇ କାଳୀ ଭସାଣି ନାହିଁ କିଛି ବେପାର।
କାଳୀ ଭସାଣି ଟିକେ ଲୋକ କମ ହୁଅନ୍ତି ତ, ବହୁତ କମ, ବେପାର ବି ନାହିଁ ଏତେ। ଆଚ୍ଛା, ଇଏ କଣ ତମେ ବାଲିଯାତ୍ରା ଯିବ ନା ନାଇଁ?
ହଁ, ଯିବା ଆଜ୍ଞା।
ବାଲିଯାତ୍ରା ଯିବ।
ତ ପଇସା ନାହିଁ, ଫୁଟପାଥ ଉପରେ ବସିକି ବେପାର।
ହଁ, ସେଇ କଥା, ବହୁତ କଷ୍ଟ କରୁଛନ୍ତି। ଭଗବାନ ମଙ୍ଗଳ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଏଠି ଜଣେ ମା ଆମର ବସିଛନ୍ତି। ସେ ଦେଖନ୍ତୁ, ଯୋଉ ସବୁ ଚପଲ ବିକ୍ରି ସବୁ କରୁଛନ୍ତି। କଣ କରିବେ, ପେଟ ପାଇଁ ସବୁ ନାଟ, ପେଟ ପାଇଁ ସବୁ କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଫୁଲ ଇଏ ବିକ୍ରି ହଉଛି। ବିଭିନ୍ନ ପ୍ରକାର ଫୁଲ ସବୁ ଆସୁଛି। भाई साहब, कहाँ से आए हैं? कहाँ से आए हैं?
हम आए उत्तर प्रदेश से, यूपी से।
यूपी से? अच्छा, यूपी से। अच्छा, ये कितना है फूल, ये कितना है?
सब अलग अलग आइटम है।
अलग अलग आइटम। ये छोटा वाला कितना है?
छोटा वाला है।
हाँ।
वो आएगा 140।
140। ये जो बड़ा वाला?
बड़ा वाला पड़ेगा 350।
कितना?
350।
ये सब छोटा वाला मिडिल साइज का है?
ये सब मीडियम का है, ये सब छोटे है।
अच्छा, भाई साहब, व्यापार कैसे चल रहा है?
व्यापार तो नहीं चल।
नहीं है ना? ଦେଖନ୍ତୁ ସାଙ୍ଗମାନେ, ବେପାର
आए थे तो एक बोहनी भी नहीं हुआ।
नहीं है भाई, नहीं हुआ ना?
एकदम व्यापार चल रहा है।
ଓ, ଏଇଭଳିଆ ଭାବରେ ବେପାର ବହୁତ କମି ଯାଉଛି ସାଙ୍ଗମାନେ। ବସିଲେ କଣ ହବ? ୟୁପିରେ ଆସି ବେପାର କରୁଛନ୍ତି, କିନ୍ତୁ ଏଇଭଳିଆ। ଦେଖନ୍ତୁ, ମାଉସୀ ଜଣେ ଏକଦମ ପ୍ରାପ୍ତ ବୟସରେ ଯାହା ବି ପେଟ ପାଇଁ କରୁଛନ୍ତି। କଣ କରିବା? ଏଠି ବ୍ୟାଗ ସବୁ ବିକ୍ରି ହଉଛି। ଏଠି ସବୁ ବ୍ୟାଗ ସବୁ ରହୁଛି, ଲେଡିଜ ବ୍ୟାଗ ରହୁଛି। ଆପଣ ଦେଖନ୍ତୁ ବିଞ୍ଚଣା। ଆପଣ ଯୋଉ ଆମେ ଏଠି ଏବେ ଦେଖିବାକୁ ପାଉନୁ, କିନ୍ତୁ ବିଞ୍ଚଣା, କିନ୍ତୁ ବେପାର। ମାଉସୀ, ବେପାର କେମିତି ହଉଛି? ବେପାର ନାହିଁ। ଦେଖନ୍ତୁ କେତେ କଷ୍ଟ କରି ସେ ବସୁଛନ୍ତି। ଏଇ ଯୋଉ ଜିନିଷ ଆପଣ ବିଞ୍ଚଣା ପାଇବେନି। ଲୋକମାନେ ସିନା ଆସିଲେ ବିଞ୍ଚଣାଟା କିଣନ୍ତେ। ଏଇ ବିଞ୍ଚଣାଟା ଆପଣଙ୍କ ଯେତେବେଳେ ଲାଇନ ନଥିବ, ସେଇଟା ବିଞ୍ଚଣାଟା ବହୁତ ଦରକାରରେ ଆସିବ। ହଁ, 56 ଟଙ୍କା। କଣ ବେପାର କରିବେ? ରାସ୍ତା ଉପରେ ବସୁଛନ୍ତି। ହଁ, ଗାଡି ଘୋଡାରେ ପଇସା ବି ଉଠୁନି, ଆଉ କଣ କରାଯାଇ ପାରିବ? ହଁ ସାଙ୍ଗମାନେ, ଆସନ୍ତୁ, ଆହୁରି ବହୁତ ସମୟ ଅଛି। ନଈବନ୍ଧକୁ ଆସନ୍ତୁ, ଏସବୁ ବେପାର ଚାଲିଛି। କିଛି ବି ଗଲା ଆଇଲା ବେଳେ ବି କମ ରେ ଦେଇଦେବେ। ତେଣୁ ଆପଣମାନେ ଆସନ୍ତୁ। ଏଠି ଦେଖନ୍ତୁ, ଗୋଟେ ନୂଆ ଜିନିଷ ଆପଣଙ୍କର ଏଇଟା ପାଇବେ। ଯୋଉ ଝାଡୁ ଅଛି, ଯୋଉ ଇଏ ଅଛି ଆପଣଙ୍କର, ଯୋଉ କୁଲା ଦେଖନ୍ତୁ, କୁଲା ବିକ୍ରି ହଉଛି, କୁଲା ସବୁ ବିକ୍ରି ହଉଛି, ଟୋକେଇ। ଏଟା ସବୁ ଟାଉନ ମାନଙ୍କରେ ପ୍ରାୟ ଭିତର ସାଇଡ ରେ ମିଳିବନି। ଏମାନେ ନଈବନ୍ଧରେ ଆସି ବେପାର କରୁଛନ୍ତି। ଆଉ ମୁଁ ଯାହା ବୁଝିଲିଣି, ପ୍ରାୟ ବେପାର ବହୁତ ମାନ୍ଦା ରହୁଛି। ତେଣୁ ବେପାର ଏତେ ନାହିଁ, ଏ ବେପାର ବହୁତ ମାନ୍ଦା ରହୁଛି। ଏଠି ମା ଜଣେ ଆସିଛନ୍ତି, ସେ ସେଠି ବସିକି ଏଇଠି ବେପାର କରୁଛନ୍ତି। ମା ଆମର ଅଛନ୍ତି। ବଡ ଡାଲା ଦେଖନ୍ତୁ, ସେଠି ବଡ ଡାଲା ବି ଅଛି। ଭାଇ ଦେଖନ୍ତୁ, ଗୋଟେ ବଡ ଟୋକେଇ କିଣିକି ନଉଛନ୍ତି, ବିଭିନ୍ନ କାମରେ ଲାଗିବ। ଭାଇ ମୋର ବ୍ୟବସାୟ କରୁଛନ୍ତି ବୋଧେ। ଭାଇ, ଜୟ ଜଗନ୍ନାଥ। ଆଉ ଏଇଟା କିଣିଲେ? ହଁ, କେତେ ଲେଖା ପଡିଲା ଏଇଟା?
150 ଟଙ୍କା ନେଲେ।
150 ଟଙ୍କା ନେଲା ନା? ଆଉ ଯିବା ଆସିବା ବେଳ ହେଲାଣି, ଆଉ ଟିକେ କମ ରହୁଛି। ଏଇଟା ଆପଣ କଣ କରିବେ ନେଇକି?
ମୋ ପୁଅର ଜନ୍ମଦିନ 6 ତାରିଖରେ, ବୁଧବାର। ଆଉ ଏ ଖାଇକି ଖୋଲି ଖୋଲି ପକେଇବା ଦେହ ଆଉ।
ଆଚ୍ଛା। ଆଉ ଦେଖନ୍ତୁ, ଖୁସିରେ କଥା। ଆଉ ପିଲା ତାଙ୍କର ପୁଅର ଜନ୍ମଦିନ, ଭଗବାନ ତାଙ୍କୁ ମଙ୍ଗଳ କରନ୍ତୁ, ପିଲାଟି ଭଲ ହେଇ ବଡ ମଣିଷ ହଉ। ହଉ ଭାଇ, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ଏଠି ସବୁ କରିଛି। ଏଠି ଦେଖନ୍ତୁ, ମାଣ ଗୋଟେ ବିକ୍ରି ହଉଛି। ମାଣ ଅଛି, ସେ ବାଉଁଶରେ ତିଆରି କାମ ଗୁଡାକ ସବୁ ହେଇଛି। ଏଠି ଟୋପି ବିକ୍ରି ହଉଛି। ଏଠି ସବୁ ବିଭିନ୍ନ ପ୍ରକାର ଜିନିଷ ଏଠି ଦେଖନ୍ତୁ। ସବୁ ବାଉଁଶ ତିଆରି, ବେତ କିଛି ଭିତରେ ତିଆରି ହଉଛି, ବାଉଁଶ ତିଆରି ବେତ। ଏଇ ଦେଖନ୍ତୁ, ଗଉଣୀ ଗୁଡାକୁ ଗଉଣୀ କହନ୍ତି। ଏଇଟା ସବୁ ଆଗରୁ ଗାଁ ମାନଙ୍କରେ ସବୁ ଧାନ ମାପ କରୁଥିଲେ, ଏଟା ଗଉଣୀ କହୁଥିଲେ। ଏବେ ଦେଖିବାକୁ ମିଳୁନି। ଏ ଦେଖନ୍ତୁ, ବିଭିନ୍ନ ବିଭିନ୍ନ ଜିନିଷ ବିକ୍ରି ହଉଛି। ଏ ବିକ୍ରି ହଉଛି ଭିତରେ ସବୁ ବିଭିନ୍ନ ଘରକରଣା ଜିନିଷ, ଡିଜାଇନ ସବୁ ଜିନିଷ ବିକ୍ରି ହଉଛି। ଦେଖନ୍ତୁ, କପ୍ ପ୍ଲେଟ ବି, କପ୍ ପ୍ଲେଟ ଲାଇଟ୍ ଟାଙ୍ଗିବା ପାଇଁ ସବୁ ରହିଛି। ଏଟା କପ୍ ପ୍ଲେଟ ଭଳିଆ ଦେଖା ହଉଛି ଡିଜାଇନ ଟା, କିନ୍ତୁ ଲାଇଟ୍ ସବୁ ରହିଛି। ଏଟା ଫୁଲଦାନୀ ଦଶହରା ବେଳୁ ବିକ୍ରି ହଉଥିଲା ସେଗୁଡା ସବୁ। ଆପଣ ସବୁ ଦେଖନ୍ତୁ, ରଖିବା ପାଇଁ ରଖୁଛନ୍ତି। ଏଇଟା ଅଳ୍ପ ଦିନ ରହିବ, ଆପଣମାନେ ଆସନ୍ତୁ ଏଠି କିଣିବେ। ଏଠି ମିରର ଦେଖନ୍ତୁ, ଗୋଟେ ମିରର ବିକ୍ରି ହଉଛି। ଏଠି ଗୋଟେ ଛୋଟ ମିରର ରହିଛି।
ହାତୀ ଡିଜାଇନଟା ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏସବୁ ଲାଇଟ୍, ଏଥିରେ ଲାଇଟ୍ ଟଙ୍ଗା ହବ। ଛୋଟ ଛୋଟ ବାଉଁଶରେ କାମ। ଏଠି ବସିବା ପାଇଁ ସବୁ ରହିଛି, ଡାଲା ରହିଛି, ଟୋକେଇ ରହିଛି, ଏଭଳିଆ ବିଭିନ୍ନ ଆଇଟମ ରହିଛି। ସେପଟେ ଶୁଖୁଆ, ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ଯୋଉଟାକ ଏଇ ସବୁ ପ୍ଲାଷ୍ଟିକ ଝାଡୁ, ପ୍ଲାଷ୍ଟିକ ଝାଡୁ ବିକ୍ରି କରୁଛନ୍ତି। ଏଇଟା ଗୋଟେ କ୍ୱାଲିଟି, ଏସବୁ ଝଡାଝଡି ପାଇଁ ଏଗୁଡା ସବୁ ରହୁଛି। ଏସବୁ ପ୍ଲାଷ୍ଟିକ ଝାଡୁ ରହୁଛି। ପ୍ରାୟ ଦୋକାନ ସବୁ ଉଠି ଆସିଲାଣି, ଆଉ ଉଠିଗଲାଣି ସବୁ। ଦେଖନ୍ତୁ, ସବୁ ମୂର୍ତ୍ତି ବିକ୍ରି ହଉଛି। ନଡିଆ ଥୁଆ ହେଇଛି, ଡିଜାଇନ ଦେଖନ୍ତୁ। ତା ଭିତରେ ପଇସା, ପିଲାମାନେ ପଇସା ରଖିବେ। ମହମବତୀ ଷ୍ଟାଣ୍ଡ ସବୁ ବିଭିନ୍ନ ପ୍ରକାର ଡିଜାଇନ ଘରର ରହିଛି, ଗଣେଶ ମୂର୍ତ୍ତି ସବୁ। ଭାଇ ଆମର ରାତି ସାରା ଟାୟାର୍ଡ ହେଇକି ଟିକେ ଶୋଇପଡିଛନ୍ତି, ଶୋଇଛନ୍ତି। ହଉ, ରେଷ୍ଟ ନିଅନ୍ତୁ। ଏଠି ସବୁ ଛୋଟ ଛୋଟ ଫୁଲ ସବୁ ଡିଜାଇନ ଛୋଟ ଫୁଲ ସବୁ ବିକ୍ରି ହଉଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ବହି ଦୋକାନ ମଧ୍ୟ ଅଛି। ଦେଖନ୍ତୁ, ସବୁ ଟେନ୍ସ ପିଲାମାନଙ୍କ ପାଇଁ ଟେନ୍ସ ଚାର୍ଟ, ଇଂରାଜୀ ଶିକ୍ଷା, ଅବିଳ ବର୍ଣ୍ଣବୋଧ, ABC calendar ସବୁ ରହିଛି। ଜାନୁଆରୀ 25 ପାଇଁ କ୍ୟାଲେଣ୍ଡର ଆସିଗଲାଣି। ଆପଣ ଏଠି ଚାହିଁବେ କ୍ୟାଲେଣ୍ଡର କିଣିପାରିବେ। ବିଭିନ୍ନ ପ୍ରକାର ବହି ବିକ୍ରି ହଉଛି, ଦେଖନ୍ତୁ। ଇଏ ଦେଖନ୍ତୁ, ଖୋଲଣା ସୁନ୍ଦରୀ, ପିଲାମାନଙ୍କ ପାଇଁ ଗପ ସବୁ, ଗପ ବହି ଆଉ ପୂଜା ପଦ୍ଧତି, କନ୍ୟା ବଚନ, ବିଭିନ୍ନ ପ୍ରକାର ଫଟୋ ବିକ୍ରି ହଉଛି। ଆଉ ବିଭିନ୍ନ ପ୍ରକାର ଠାକୁରଙ୍କ ଫଟୋ ରହିଛି। ଶ୍ରୀମଦ୍ ଭାଗବତ, ଭକ୍ତକବି ଜଗନ୍ନାଥ ଦାସଙ୍କ କୃତି ଅନନ୍ତ ଶୟନ। ଏଟା ସାଙ୍ଗମାନେ ନଈ ଘାଟ ଦୃଶ୍ୟ, କାଠଯୋଡି ନଦୀ ଯୋଉ ଯାଆନ୍ତି। ଏଇଠି ଦେଖନ୍ତୁ, ପାହାଚ ହେଇଛି, ଏଇପଟେ ଓହ୍ଲେଇକି ଯିବ ନଈକି ଯିବ। ଅଛି ଏଠି ଗୋଟେ ଶିବ ମୂର୍ତ୍ତି ପ୍ରତିଷ୍ଠା କରାଯାଏ, ତ୍ରିନାଥ ମନ୍ଦିର। ତ୍ରିନାଥ ମନ୍ଦିର ଏଠି ଗାଧୋଇ ପାଧେଇ ଆସିଲେ ପୂଜା ପାଠ କରନ୍ତି। ଆଉ ଲୋକମାନେ ସେଠି ବେଞ୍ଚ ପଡିଛି, ସବୁ ବସୁଛନ୍ତି, ନଈ କୂଳରେ ପବନ ଖାଉଛନ୍ତି। ସରକାରଙ୍କ ତରଫରୁ ବେଞ୍ଚ କରିଦିଆଯାଇଛି। ଦେଖନ୍ତୁ, ବିରାଟ ଗଛ, ପୁରୁଣା ଗଛଟିଏ, ବହୁତ ବଡ ଗଛ, ଝଙ୍କାଳିଆ ବଡ ଗଛ। ବହୁତ ଚଳଚଞ୍ଚଳ ରାସ୍ତା। ଗ୍ଲାସ, ଏଠି ଗ୍ଲାସ କପ୍ ବିଭିନ୍ନ ପ୍ରକାର ବିକ୍ରି ହଉଛି। ଭାଇ ତାଙ୍କ ରାତି ନିଦ୍ରା ହେଇକି ବସିଛନ୍ତି, ବହୁତ ଟାୟାର୍ଡ ଅଛନ୍ତି। ଏଇଭଳିଆ ଭାବରେ ଲମ୍ବା ଲାଇନରେ ଝାଡୁ ଟୋକେଇ, ବେଶୀ ଦୋକାନ ଦେଖିବେ ଝାଡୁ ଟୋକେଇ ବେପାର ପୁରା ଚାଲିଛି। ଲମ୍ବା ଲାଇନ ପୁରା ଦେବୀଗଡା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ସପ ବି ବିକ୍ରି ହଉଛି। ଆଉ ଏଠି ପ୍ଲାଷ୍ଟିକ ଯୋଉ ଆସନ ଅଛି ସେ ବି ଅଛି, ସପ ଅଛି, ପ୍ଲାଷ୍ଟିକ ସପ ଅଛି, ଏସବୁ ଯୋଉ କାଠି ସପ ଅଛି, ଏଗୁଡା ମଧ୍ୟ ଏଠି ବିକ୍ରି ହଉଛି। ଭାଇ ଆମର ସେପଟେ ବସିଛନ୍ତି, ଇଏ କରୁଛନ୍ତି। ଏପଟେ ଶାଢୀ ବିକ୍ରି ହଉଛି। ଏପଟେ ମଧ୍ୟ ଡ୍ରେସ ଶାଢୀ ଦୋକାନ ସବୁ ଲାଗିଛି, ଲମ୍ବା ଲାଇନ ଲାଗିଛି ପୁରା। ଏପଟର ପୁରା ଶେଷ ପର୍ଯ୍ୟନ୍ତ ରହିଛି।
ଦେଖନ୍ତୁ, ଗୋଟେ ଲେମ୍ବୁ ସୋଡା ଏଠି ବି ଖୋଲିଛି, ଜଲଜିରା ପକେଇ ଦଉଛନ୍ତି, ବହୁତ ଭଲ ଲୋକମାନଙ୍କୁ ଇଏ କରୁଛନ୍ତି, ବହୁତ ଭଲ ଜିନିଷ ତିଆରି ହଉଛି। ଦେଖନ୍ତୁ, ଝାଡୁ, ଏଇ ଯୋଉ ଆପଣଙ୍କର ଦଉଡି ତିଆରି ହଉଛି, ସବୁ ତିଆରି ହଉଛି, ଆପଣମାନେ ଦେଖନ୍ତୁ। ଆଉ ଏଠି ତିଆରି ସାଙ୍ଗେ ସାଙ୍ଗେ ରେଡିମେଡ ଭାଇ ଆମର କରୁଛନ୍ତି। ଦେଖନ୍ତୁ, ଏଇ ଜିନିଷ ଆପଣ ଟାଉନରେ ପାଇବେନି। ଆପଣ ନଈ ବନ୍ଧକୁ ଆସନ୍ତୁ, ଏବେ ବି ସମୟ ଅଛି। ପୋଲିସ ଯେପର୍ଯ୍ୟନ୍ତ ବସେଇଦେବ ସେମାନେ ବସିବେ, ତାପରେ ଯିବେ କୋଉଠିକି ଯିବେ, ବାଲିଯାତ୍ରା ଯିବେ କି କୋଉଠି ଯିବେ, ତାଙ୍କୁ ପଚାରିଲେ ଜଣା ପଡିବ। ଭାଇ, ଜୟ ଜଗନ୍ନାଥ। କୋଉଠି ଆସିଛନ୍ତି ଆପଣ?
ପାଗା ସାଲେପୁର।
ହଁ, ପାଗା ସାଲେପୁର, ଆମ ଏ କଟକ ଡିଷ୍ଟ୍ରିକ୍ଟ ଲୋକ। ଆଉ ଏସବୁ କଣ କଣ ଦଉଡି ଆପଣଙ୍କ ବିକ୍ରି କରୁଛନ୍ତି? ଏଇଟା ସବୁ ତ ବିଭିନ୍ନ, ଏଇଟା କଣ ପ୍ଲାଷ୍ଟିକ ନା କଣ?
ପ୍ଲାଷ୍ଟିକ ଅଛି, ଝୋଟ ଅଛି ଆଉ ଜରି ବି ଅଛି।
ଜରି ବି ଅଛି ନା? ଏଇଟା ସବୁ ଝୋଟ, ସେଇ ପଟଟା ଝୋଟ।
ଝୋଟ ଆଜ୍ଞା, ଏଇଟା ଶିକା ଅଛି, ତୁଣ୍ଡି ଅଛି।
ଆଚ୍ଛା, ଏସବୁ କଣ ରେଟ୍ ରଖୁଛନ୍ତି ୟାର?
ପଘା 50 ଟଙ୍କା ତଳୁ ଭଲ ପଘା ହେଲେ ସେ ବର୍ଷେ ଯିବନି। କିନ୍ତୁ ବର୍ଷେ ଦେଢ ବର୍ଷ ଯିବ। କିନ୍ତୁ ଜରି ପଘା 60 ଟଙ୍କା ଅଛି, 50 ଟଙ୍କା ଅଛି, 30 ଟଙ୍କା
ଏଇଟା ଆଚ୍ଛା, ଏଇ ଅଛି ନା। ଆଉ ବେପାର କେମିତି ଚାଲିଛି?
ବେପାର ଆଜ୍ଞା ହେଇନି।
ନାଇଁ, କିଛି ବେପାର ଟିକେ ସେମିତି ବିଶେଷ ଭଲ ନାହିଁ ନା?
ଆଜ୍ଞା।
ହଉ, ଭଗବାନ ମଙ୍ଗଳ କରନ୍ତୁ, ଆପଣଙ୍କର ପରିଶ୍ରମ ସଫଳ ହଉ, ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ, ବିକ୍ରି ବଟା ଭଲ ହଉ। ରହୁଛି, ଧନ୍ୟବାଦ। ସାଙ୍ଗମାନେ, ଏଇ ଯୋଉ ବିସର୍ଜନ ସରିଯାଇଛି, ଏଇଟା ହଉଛି ଦେବୀଗଡା, ଆପଣଙ୍କର କାଠଯୋଡି ଦେବୀଗଡାଙ୍କ ପାଖରେ ପହଞ୍ଚିଗଲେଣି। ଏଇ ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ। କାଲି କେତେ କୋଳାହଳମୟ ଥିଲା, ଆଜି ଏଇଭଳି ଅଛି। ଟ୍ୟାଙ୍କ ଗୁଡ଼ିକ ଆଜି ସଫା ହଉଛି, ଯୋଉ ଟେମ୍ପୋରାରୀ ଟ୍ୟାଙ୍କ ଥିଲା ସଫା ହଉଛି। ସାଙ୍ଗମାନେ, ଛୋଟିଆ ଭିଡିଓଟି ହେଲା, ଭିଡିଓଟି ଥିଲା ଏହିପରି। ଆଉ ଆପଣଙ୍କର ଭସାଣି ପରର ବଜାର, ମାନେ ଆପଣଙ୍କର ଯୋଉ ନଈବନ୍ଧରେ ଯୋଉ ଦୋକାନ ସବୁ ବସିଥିଲା, ଆପଣମାନଙ୍କୁ ଦେଖେଇଲି। ଆଉ ରହୁଛି, ପୁଣି ପରବର୍ତ୍ତୀ ଅଧ୍ୟାୟରେ ଦେଖାହବ। ଯଦି ଭିଡିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।